ଆଜି ଆମେ କନ୍ଦମୂଳରେ କାକରା ପିଠା ପ୍ରସ୍ତୁତ କରିବା। କନ୍ଦମୂଳ କାକରା ପାଇଁ ଆମେ କନ୍ଦମୂଳକୁ ପ୍ରଥମେ ସିଝେଇ ଦେବା। ଏଠି 3ଟି କନ୍ଦମୂଳ ମୁଁ ନେଇଛି। ତାକୁ ଭଲ ଭାବରେ ସିଝେଇକି ମୁଁ ଚକଟିକି ରଖିଦେଉଛି। ତାପରେ କଡ଼େଇରେ 2 କପ୍ ପାଣି ଦେଇଦେବା। ପାଣିରେ ଆମେ ପାନମଧୁରୀ, ଗୁଜୁରାତି ଗୁଣ୍ଡ ଆଉ ଲୁଣ ଦେଇଦେବା। ତାକୁ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ମୁଁ ହାଫ୍ କପ୍ ଗୁଡ଼ ଆଡ଼୍ କରିଦେଉଛି। ତାପରେ ଏଥିରେ ଯେଉଁ କନ୍ଦମୂଳକୁ ଚକଟିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। 1 କପ୍ ମୁଁ ଏଠି ସୁଜି ନେଇଛି। 2 କପ୍ ପାଣିରେ 1 କପ୍ ସୁଜି ନେବା। ତାପରେ ତାକୁ ଆମେ ଭଲକି ଜନ୍ତି ନେବା। ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତାପରେ ଏଥିରେ 1 ଛୋଟ ଚାମଚ ଘିଅ ପକାଇ ତାକୁ ଭଲ ଭାବରେ ଆମେ ଚକଟି ନେବା। ହାଲକା ଉଷୁମ ଥିବା ଅବସ୍ଥାରେ ଚକଟିବେ, ଭଲ ଭାବରେ ଚକଟି ହେଇଯିବ। ତାପରେ ଏବେ ଆମେ ସେଥିରୁ ଗୁଳା ପ୍ରସ୍ତୁତ କରି କାକରା ଭଳି ଗଢ଼ି ନେବା ସବୁକୁ। ଏଠି ମୁଁ ସବୁକୁ ଦେଖନ୍ତୁ ଏଠି ଗଢ଼ି ନେଇଛି। ତାପରେ ତେଲ ଗରମ ହେଇଗଲାଣି, ଏବେ ଆମେ ତାକୁ ଛାଣିବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ସବୁଗୁଡ଼ିକ ଏମିତି ଛାଣି ନେବା ଆମେ। ତାପରେ ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି, ଏବେ ମୁଁ ତାକୁ କାଢ଼ି ନେଉଛି। ଏହିପରି ଭାବରେ ସବୁଗୁଡ଼ିକ କରିନେବା।